Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଟୁ ହାଭ୍ର କମ୍ପ୍ଲିଟ୍ ୟୁଜେସ୍। ଟୁ ହାଭ୍ର ଯେତେ ୟୁଜେସ୍ ଅଛି, ତାକୁ ଆମେ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ଏଇ ଭିଡ଼ିଓରେ ପଢ଼ିବା, ଯେମିତିକି has, have, had, having, have been, has been, had been, ଏ ସମସ୍ତଙ୍କର ୟୁଜେସ୍ ଏଇ ଭିଡ଼ିଓରେ ଦେଖିବା। ତା ସହିତ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ନେଇକରି ଆମେ ପ୍ରାକ୍ଟିସ୍ କରିବା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଟୁ have ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ହାଭ୍ର ପାଞ୍ଚଟା ଯାକ ଫର୍ମ। ହାଭ୍ର ଫାର୍ଷ୍ଟ ଫର୍ମ ହେଉଛି V1 ହେଉଛି have, second form V2 ହେଉଛି ହାଡ୍, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ହାଡ୍, V4 ଭର୍ବର ଫୋର୍ଥ ଫର୍ମ ମାନେ ING form ହେଉଛି ହାଭିଂ, V5 ଭର୍ବର ଫିଫ୍ଥ ଫର୍ମ ହେଉଛି ହାଜ୍। ଇଏ ହେଉଛି ହାଭ୍ର ପାଞ୍ଚଟା ଯାକ ଫର୍ମ। ଏଇ ଫର୍ମ ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ, କାହିଁକିନା ଏଇସବୁ ଫର୍ମ ଗୁଡ଼ିକୁ ନେଇକରି ଆମେ ତାର ପ୍ରାକ୍ଟିସ୍ କରିବା, ତାର ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ବୁଝି ହେଉଛି? ଫାର୍ଷ୍ଟ ଆମେ ଦେଖିବା have ଆଉ ହାଜ୍ର ୟୁଜ୍ ମେନ୍ ଭର୍ବ ମାନେ ମୁଖ୍ୟ କ୍ରିୟା ହିସାବରେ। ସବୁବେଳେ ଗୋଟେ କଥା ମନେ ରଖନ୍ତୁ, have, has and had main verb ମାନେ ମୁଖ୍ୟ କ୍ରିୟା ହିସାବରେ ୟୁଜ୍ ହୋଇଥାଏ, ପ୍ଲସ୍ ହେଲ୍ପିଂ ଭର୍ବ ମାନେ ସାହାଯ୍ୟକାରୀ କ୍ରିୟା ହିସାବରେ ମଧ୍ୟ ୟୁଜ୍ ହୋଇଥାଏ। ଆମେ ଦେଖୁଛେ ଏଠି ହାଜ୍ ଆଉ ହାଭ୍ର ମେନ୍ ଭର୍ବର ୟୁଜ୍। ବୁଝି ହେଉଛି? ଏଠି ଆମେ ହାଜ୍ ଆଉ ହାଭ୍କୁ ମେନ୍ ଭର୍ବ ମାନେ ମୁଖ୍ୟ କ୍ରିୟା ହିସାବରେ ୟୁଜ୍ କରୁଛେ। ଯେତେବେଳେ ଆମେ ହାଜ୍ ଆଉ ହାଭ୍କୁ ମୁଖ୍ୟ କ୍ରିୟା ହିସାବରେ ୟୁଜ୍ କରିଥାଉ, ସେତେବେଳେ ତାର ସେନ୍ସ ଆସେ ଓଡ଼ିଆରେ ପାଖରେ ଅଛି। ଯଦି ପ୍ରେଜେଣ୍ଟରେ ଆପଣଙ୍କ ପାଖରେ କୌଣସି ଜିନିଷ ଅଛି, ସେଠି ଆପଣ have ଆଉ ହାଜ୍ ୟୁଜ୍ କରିବେ ସବଜେକ୍ଟ ଆକର୍ଡିଂ। ବୁଝି ହେଉଛି? କେଉଁ ସବଜେକ୍ଟ ପାଖରେ have use କରିବେ? ଦେଖନ୍ତୁ, have use ହେବ I, you, we, they and plural subject ପାଖରେ। ହାଜ୍ ୟୁଜ୍ ହେବ he, she, it and singular subject ପାଖରେ। ଏଇ ସବଜେକ୍ଟ ପାଇଁ ଆମେ have ଆଉ ହାଜ୍ର ୟୁଜ୍ କରିବା। ପ୍ରଥମେ ଆମେ ଭଲ କରି ବୁଝିନେବା have ଆଉ ହାଜ୍ ଆଉ କେଉଁଠି କ'ଣ ସେଣ୍ଟେନ୍ସରେ ମିନିଂ ଶୋ କରାଇଲେ ଆମେ have ଆଉ ହାଜ୍କୁ ୟୁଜ୍ କରିବା। ଦେଖନ୍ତୁ, have and has are used, have ଆଉ ହାଜ୍ ୟୁଜ୍ଡ ହୁଏ, ବ୍ୟବହାର ହୁଏ ଟୁ ଶୋ, ଦେଖେଇବାକୁ, ପୋଜେସନ୍ ମାନେ ଅଧିକାର ଆଣ୍ଡ ଓନରସିପ୍ ମାନେ ମାଲିକାନା। କୌଣସି ଜିନିଷ ଯଦି ଆପଣଙ୍କ ଅଧିକାର ଅଛି କିମ୍ବା ଆପଣ ତାର ମାଲିକ ଅଟନ୍ତି, ସେଥିପାଇଁ ଆପଣ ହାଭ୍ ଆଉ ହାଜ୍ର ୟୁଜ୍ କରିବେ ପ୍ରେଜେଣ୍ଟରେ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। ମୋ ପାଖରେ ଗୋଟିଏ କାର୍ ଅଛି। ମୁଁ ମାନେ କ'ଣ? ମୁଁ ହେଉଛି ଏଇ କାର୍ର ଓନରସିପ୍, ମାନେ ମୁଁ ମାଲିକ ତାର। ବୁଝି ହେଉଛି? ତାର ସେଠି ଆମେ have ଆଉ ହାଜ୍ର ୟୁଜ୍ କରିବା ସବଜେକ୍ଟ ଆକର୍ଡିଂ। ଯେହେତୁ ଏଠି ସବଜେକ୍ଟ ଅଛି ଆଇ, ସେଥିପାଇଁ ଆମେ ୟୁଜ୍ କରିବା have. I have a car. ମୋ ପାଖରେ ଗୋଟେ କାର୍ ଅଛି। I have a car. ବୁଝି ହେଉଛି? ଆଉ ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍। ତାଙ୍କର ଦୁଇଟି ଭାଇ ଅଛନ୍ତି, ମାନେ ସେ ଭାଇର କିଏ? ତାଙ୍କ ଭାଇର ଅଧିକାର ସେ ଅଛନ୍ତି, ଭାଇର ମାଲିକ, ତାଙ୍କ ଦୁଇ ଭାଇଙ୍କର ମାଲିକ ହେଉଛନ୍ତି ସେ। ବୁଝି ହେଉଛି? ତାଙ୍କର ଦୁଇଟି ଭାଇ ଅଛନ୍ତି। He has two brothers. He has two brother. ତାଙ୍କର ଦୁଇଟି ଭାଇ ଅଛନ୍ତି। He has two brothers. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ହାଭ୍ର ନେକ୍ସଟ ୟୁଜ୍। ନେକ୍ସଟ ହାଭ୍ର ୟୁଜ୍ ଦେଖନ୍ତୁ। ଏଇ ଯେଉଁ ହାଭ୍ର ୟୁଜ୍ ବିଷୟରେ ମୁଁ କହିବି, ବହୁତ ହି ଇମ୍ପୋର୍ଟାଣ୍ଟ ୟୁଜ୍ ବିଷୟରେ ମୁଁ କହିବି। ଏବେ ବହୁତ ପିଲାମାନେ ଏଇ ହାଭ୍ର ୟୁଜ୍କୁ ନେଇ କନଫ୍ୟୁଜ୍ ହେଇଥାନ୍ତି, ତେଣୁକରି ଆପଣ ଧ୍ୟାନର ସହିତ ଦେଖନ୍ତୁ ଏଇ ଯେଉଁ ୟୁଜ୍ ବିଷୟରେ ମୁଁ କହୁଛି। Have use ହେଇଥାଏ, have is used, have ବ୍ୟବହାର ହୁଏ with the sense of eat, ଖାଇବା ସେନ୍ସରେ, ମାନେ ଯେଉଁଠି ଆପଣ ଖାଇବା କଥା କୁହାଯାଏ ସେଠି have use କରାଯାଏ। ଡ୍ରିଙ୍କ, ପିଇବା ସେନ୍ସରେ, ଡୁ, କରିବା ସେନ୍ସରେ, ଟେକ୍, ନେବା ସେନ୍ସରେ, ଏକ୍ସପିରିଏନ୍ସ ମାନେ ଅଭିଜ୍ଞତା ସେନ୍ସରେ, ଏନ୍ଜୟ ମାନେ ଉପଭୋଗ, କୌଣସି ଜିନିଷକୁ ଯଦି ଆପଣ ଏନ୍ଜୟ କରୁଛନ୍ତି ସେଠି ମଧ୍ୟ ହାଭ୍ର ୟୁଜ୍ କରାଯାଇପାରିବ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। ଆପଣ କ'ଣ ନେବେ, ଚାହା ନା କଫି? ଆପଣ କ'ଣ ନେବେ, ଚାହା ନା coffee? What would you have? What would you have? ଆପଣ କ'ଣ ନେବେ, ଟି ଅର୍ କଫି? ଏଠି ଯେଉଁ ହାଭ୍ର ଆମେ ୟୁଜ୍ କରୁଛେ, ଏଠି ହାଭ୍କୁ ଆମେ ଡ୍ରିଙ୍କ ମାନେ ପିଇବା ସେନ୍ସରେ ୟୁଜ୍ କରୁଛେ। ମାନେ ଟି ଅର୍ କଫିକୁ ଆମେ କ'ଣ କରିଥାଉ? ପିଇଥାଉ ସେଠି। ସେଇଥିପାଇଁ ଆପଣ ଏଠି ହାଭ୍କୁ ପିଇବା ସେନ୍ସରେ ୟୁଜ୍ କରୁଛେ। ବୁଝି ହେଉଛି? What would you drink ମଧ୍ୟ କହିପାରିବେ, କିନ୍ତୁ ବର୍ତ୍ତମାନ ଯେଉଁ ଆଡ଼ଭାନ୍ସ ଇଂଲିଶ ୟୁଜ୍ ହେଉଛି, ସେଠି ଡ୍ରିଙ୍କ ପରିବର୍ତ୍ତେ ହାଭ୍ର ୟୁଜ୍ କରାଯାଉଛି। ପିଲାମାନେ ବହୁତ କନଫ୍ୟୁଜ୍ ହେଇଥାନ୍ତି ଯେ have କ'ଣ ପାଇଁ ଏଠି ଲାଗିଲା। ତେଣୁକରି ମନେ ରଖିବେ, ହାଭ୍କୁ ଆମେ ବହୁତ ଗୁଡ଼ିଏ ସେନ୍ସରେ ୟୁଜ୍ କରିଥାଉ। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଦୟାକରି ଆପଣ ଜଳଖିଆ ଖାଆନ୍ତୁ। ଦୟାକରି ଆପଣ ଜଳଖିଆ ଖାଆନ୍ତୁ। Please have your breakfast.
Please have your breakfast. ମାନେ ଏଠି ଯେଉଁ ହାଭ୍ର ଆମେ ୟୁଜ୍ କଲେ, ଏଠି କ'ଣ ସେନ୍ସ ଆସିଲା? ଖାଇବା, ଇଟ୍ ସେନ୍ସର ଆସିଲା। କାରଣ ବ୍ରେକଫାଷ୍ଟକୁ ଆମେ କ'ଣ କରିଥାଉ? ଖାଇଥାଉ। ଏଠି ହାଭ୍ର ସେନ୍ସ ହେଉଛି ଇଟ୍। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଗାଧେଇବି। I will have bath. I will have bath. ମାନେ ଏଠି ଯେଉଁ ହାଭ୍ର ଆମେ ୟୁଜ୍ କଲେ, ଏଠି ଡୁ ମାନେ କରିବା ସେନ୍ସରେ ଆମେ ହାଭ୍କୁ ୟୁଜ୍ କଲେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ହାଭ୍ର ନେକ୍ସଟ ୟୁଜ୍। ଏବେ ଆମେ ହାଭ୍ର V4 ମାନେ ହାଭିଂର ୟୁଜ୍ ଶିଖିବା। ହାଭିଂ ହେଉଛି କ'ଣ? V4, ଭର୍ବର ଫୋର୍ଥ ଫର୍ମ, ING form. ଦେଖନ୍ତୁ, ହାଭିଂ ମଧ୍ୟ eat, drink, do, take, experience ଆଉ ଏନ୍ଜୟ ସେନ୍ସରେ ୟୁଜ୍ କରାଯାଇଥାଏ। ବୁଝି ହେଉଛି? ଯେତେବେଳେ କୌଣସି କାମଟା ପ୍ରେଜେଣ୍ଟରେ ଚାଲୁ ରହିଥିବ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ସେମାନେ ପାର୍ଟି କରୁଛନ୍ତି। ସେମାନେ ପାର୍ଟି କରୁଛନ୍ତି ମାନେ ପାର୍ଟିଟାକୁ କ'ଣ କରୁଛନ୍ତି? ସେମାନେ ଏନ୍ଜୟ କରୁଛନ୍ତି। ତାହେଲେ ସେଠି ଆମେ ହାଭିଂର ୟୁଜ୍ କରିପାରିବା। They are having party. ମାନେ ପିକ୍ଚର ଦେଖନ୍ତୁ, ପିକ୍ଚରରେ ଯେଉଁ ପିଲାମାନେ ଅଛନ୍ତି, ସେ ପାର୍ଟିକୁ ଏନ୍ଜୟ କରୁଛନ୍ତି। ଏଠି ହାଭିଂକୁ ଆମେ ଏନ୍ଜୟ ହିସାବରେ ୟୁଜ୍ କରୁଛେ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଗାଧଉଛି ବା ସେ ଗାଧଉଛନ୍ତି, ମାନେ ଗାଧେଇବା କାମଟା ପ୍ରେଜେଣ୍ଟରେ କଣ୍ଟିନ୍ୟୁ ରହିଛି। ସେଇଥିପାଇଁ ଆମେ ଏଠି ହାଭିଂକୁ ମାନେ କ'ଣ ଗାଧେଇବା ସେନ୍ସରେ ବା ସରି, କରିବା ସେନ୍ସରେ ଆମେ ଏଇଠି ୟୁଜ୍ କରିବା। He is having bath ମାନେ ଗାଧେଇବା କାମଟା ସେ କରୁଛନ୍ତି, ମାନେ ପ୍ରେଜେଣ୍ଟରେ ସେ କାମଟା ଚାଲୁ ରହିଛି। ହାଭିଂ ହେଉଛି ଭର୍ବର ଫୋର୍ଥ ଫର୍ମ। ସବୁବେଳେ ମନେ ରଖିବେ, ଭର୍ବର ଫୋର୍ଥ ଫର୍ମ କ'ଣ? କଣ୍ଟିନ୍ୟୁଅସ୍ ଫର୍ମ, ମାନେ କାମଟି ଏଠି କଣ୍ଟିନ୍ୟୁ ରହିଛି। ବୁଝି ହେଉଛି? ଆଉ ହାଭିଂକୁ ଆମେ ୟୁଜ୍ କରୁଛେ eat, drink, do, take, experience ହିସାବରେ, ଯଦି କୌଣସି କାମ ପ୍ରେଜେଣ୍ଟରେ ଚାଲୁ ରହିଛି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ଆମେ ହାଜ୍ ହାଭ୍ର ୟୁଜ୍ ଶିଖିଗଲେ ମେନ୍ ଭର୍ବ ହିସାବରେ। ଏବେ ଆମେ ହାଡ୍ର ୟୁଜ୍ ଦେଖିବା ମେନ୍ ଭର୍ବ ହିସାବରେ। ମୁଁ ମୂଳରୁ କହିଥିଲି ଯେ have, ହାଜ୍, ହାଡ୍କୁ ଆମେ ମେନ୍ ଭର୍ବ ମାନେ ମୁଖ୍ୟ କ୍ରିୟା ହିସାବରେ ୟୁଜ୍ କରିଥାଉ, ପ୍ଲସ୍ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିଥାଉ। ବୁଝି ହେଉଛି? ଏବେ ହାଡ୍ର ଆମେ ମେନ୍ ଭର୍ବ ହିସାବରେ ୟୁଜ୍ କରିବା। ହାଡ୍କୁ ଆମେ ଯେତେବେଳେ ମେନ୍ ଭର୍ବ ହିସାବରେ ୟୁଜ୍ କରିଥାଉ ସେଣ୍ଟେନ୍ସରେ, ସେତେବେଳେ ତାର ଓଡ଼ିଆର ମିନିଂ ଆସିଥାଏ ପାଖରେ ଥିଲା। କୌଣସି ଜିନିଷ ଆପଣଙ୍କ ପାଖରେ ଯଦି ସରି, ପାଷ୍ଟରେ ଥିଲା, ସେଠି ଆପଣ ହାଡ୍ର ୟୁଜ୍ କରିପାରିବେ। ଦେଖନ୍ତୁ, ଆଉ ଟିକେ ବିସ୍ତାର ଭାବରେ ବୁଝନ୍ତୁ ହାଡ୍ କେଉଁଠି ୟୁଜ୍ କରିବା। Had is always use, had ସବୁବେଳେ ବ୍ୟବହାର କରାଯାଏ ଟୁ ଶୋ, ଦେଖେଇବାକୁ, ପୋଜେସନ୍, ଅଧିକାର, ଆଣ୍ଡ ଓନରସିପ୍ ମାନେ ମାଲିକାନା, ଇନ୍ ପାଷ୍ଟ। ପାଷ୍ଟ ମାନେ ଅତୀତରେ। ଅତୀତରେ କୌଣସି ଜିନିଷର ଆପଣ ଯଦି ଜିନିଷ ଯଦି ଆପଣଙ୍କ ଅଧିକାର ଥିଲା କିମ୍ବା ଆପଣ ତାର ମାଲିକ ଥିଲେ, ସେଠି ଆମେ ହାଡ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଥ୍ରୁ ବୁଝନ୍ତୁ। ତାଙ୍କର ମୁମ୍ବାଇରେ ଦୁଇଟି ଫ୍ଲାଟ୍ ଥିଲା, ମାନେ ସେ ହେଉଛନ୍ତି ଦୁଇଟି ଫ୍ଲାଟ୍ର ଓନର୍ ଥିଲେ, ମାଲିକ ଥିଲେ ବା ତାଙ୍କର ଫ୍ଲାଟ୍ ଦୁଇଟା ଯାକ ତାଙ୍କ ପୋଜେସନ୍, ଅଧିକାରରେ ଥିଲା। କେତେବେଳେ? ପାଷ୍ଟରେ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? He had two flats in Mumbai. He had two flats in Mumbai. ତାଙ୍କର ମୁମ୍ବାଇରେ ଦୁଇଟି ଫ୍ଲାଟ୍ ଥିଲା। ବୁଝି ହେଉଛି? କେତେବେଳେ? ପାଷ୍ଟରେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନଙ୍କ ପାଖରେ ଗୋଟିଏ ବଡ଼ ଘର ଥିଲା, ମାନେ ସେ ବଡ଼ ଘରର ମାଲିକ, ଓନର କିଏ ଥିଲେ? ସେମାନେ। ମାନେ ଯେତେବେଳେ ଓନରସିପ୍ କଥା ଆସିବ, ସେତେବେଳେ ଆମେ ହାଡ୍ର ୟୁଜ୍ କରିବା ପାଷ୍ଟରେ। ସେମାନଙ୍କ ପାଖରେ ଗୋଟିଏ ବଡ଼ ଘର ଥିଲା। They had a big house. They had a big house. ସେମାନଙ୍କ ପାଖରେ ଗୋଟିଏ ବଡ଼ ଘର ଥିଲା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ଆମେ ହାଜ୍, have, ହାଡ୍ର ମେନ୍ ଭର୍ବ ୟୁଜ୍ ଶିଖିଗଲେ। ଏବେ ଆମେ have, ହାଜ୍, ହାଡ୍ର ଅକ୍ସିଲାରୀ ଭର୍ବସ୍ ବା ହେଲ୍ପିଂ ଭର୍ବ ହିସାବରେ ୟୁଜ୍ ଶିଖିବା। ଆପଣମାନଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିପାରେ, ଇଏ ଅକ୍ସିଲାରୀ ଭର୍ବ କ'ଣ? ଅକ୍ସିଲାରୀ ଭର୍ବ ଯାହା, ହେଲ୍ପିଂ ଭର୍ବ ହେଉଛି ସେଇଆ। ବୁଝି ହେଉଛି? ଦେଖନ୍ତୁ, ଅକ୍ସିଲାରୀ ଭର୍ବ ହିସାବରେ ଆମେ ଯେଉଁ ହାଜ୍, have, ହାଡ୍ର ୟୁଜ୍ କରିଥାଉ ସବୁବେଳେ ପରଫେକ୍ଟ ଟେନ୍ସରେ। ମାନେ ପରଫେକ୍ଟ ଟେନ୍ସ ତ ଆପଣ ପଢ଼ିଥିବେ। ଯଦି ପଢ଼ିନାହାନ୍ତି, ମୋର ଟେନ୍ସର ଯେଉଁ ଭିଡ଼ିଓ ଅଛି, ନିଶ୍ଚିନ୍ତ ଯାଇ ଦେଖନ୍ତୁ, କାହିଁକିନା ଟେନ୍ସ ନ ଶିଖିଲେ ଆମେ କିଛି ବି କରିପାରିବାନି। ବୁଝି ହେଉଛି? ଦେଖନ୍ତୁ, ତାର ଅକ୍ସିଲାରୀ ଭର୍ବସ୍ ହିସାବରେ ଆମେ ତାକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ୟୁଜ୍ କରିଥାଉ ହାଜ୍ ଆଉ have. Has ଆଉ ହାଭ୍ର ୟୁଜ୍ ହେଇଥାଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ସବଜେକ୍ଟ ଆକର୍ଡିଂ। ହାଡ୍ର ୟୁଜ୍ ହେଇଥାଏ ପାଷ୍ଟ ପରଫେକ୍ଟ ଟେନ୍ସରେ। Will have କିମ୍ବା ସାଲ୍ ହାଭ୍ର ୟୁଜ୍ ହେଇଥାଏ ଫ୍ୟୁଚର ପରଫେକ୍ଟ ଟେନ୍ସରେ। କେମିତି ହେଇଥାଏ, କିପରି ହେଇଥାଏ, ଏକ୍ଜାମ୍ପଲ୍ ସହିତ ଆମେ ବୁଝିବା। ଯେତେବେଳେ ଆମେ have ଆଉ ହାଜ୍କୁ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା ହିସାବରେ ୟୁଜ୍ କରିଥାଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ, ସେତେବେଳେ ତାର ସେନ୍ସ ଆସିଥାଏ କରିସାରିଛି। କୌଣସି କାମ ଆପଣ ପ୍ରେଜେଣ୍ଟରେ ଯଦି କରିସାରିଛନ୍ତି, ସେଥିପାଇଁ ଆପଣ ହାଜ୍ ଆଉ ହାଭ୍ର ୟୁଜ୍ କରିବେ ସବଜେକ୍ଟ ଆକର୍ଡିଂ। ମୁଁ ଆଗରୁ କହିଦେଇଛି ହାଜ୍ ଆଉ have କେଉଁଠି ୟୁଜ୍ ହେବ। ଯେମିତିକି have use ହେବ I, you, we, they and plural subject ପାଖରେ। Have use ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ଏବେ ତାର ଷ୍ଟ୍ରକ୍ଚର ଦେଖି ନିଅନ୍ତୁ, କାହିଁକିନା ଷ୍ଟ୍ରକ୍ଚର ନହେଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus ଭର୍ବର third form plus object. ବୁଝି ହେଉଛି? ହାଜ୍ ଆଉ have ପରେ ଆପଣ ଭର୍ବର ଥାର୍ଡ ଫର୍ମ ଲଗେଇବେ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ମୁଁ ଡିନର ରାନ୍ଧି ସାରିଛି, ମାନେ ଡିନର ରାନ୍ଧିବା କାମଟା ଆପଣ ପ୍ରେଜେଣ୍ଟରେ, ସରି, ମୁଁ ପ୍ରେଜେଣ୍ଟରେ କରିସାରିଛି। ମୁଁର ଇଂଲିଶ ହେଉଛି I.
I ପାଖରେ ୟୁଜ୍ ହୁଏ have. I have. ରାନ୍ଧିବାର ଇଂଲିଶ ବା ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ର ଥାର୍ଡ଼ ଫର୍ମ ହେଉଛି cooked. I have cooked dinner. ମୁଁ ଡିନର ରାନ୍ଧି ସାରିଛି। I have cooked dinner. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ କ୍ରିକେଟ ଖେଳି ସାରିଛନ୍ତି, ମାନେ ଖେଳିବା କାମଟା ସେ କରିସାରିଛନ୍ତି। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ ହାଜ୍। He has. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେୟର ଥାର୍ଡ଼ ଫର୍ମ ହେଉଛି played. He has played cricket. ବୁଝି ହେଉଛି? ହାଜ୍ ଆଉ ହାଭ୍ର ଆପଣମାନେ ଅକ୍ସିଲାରୀ ଭର୍ବ ହିସାବରେ ବା ସାହାଯ୍ୟକାରୀ କ୍ରିୟା ହିସାବରେ ୟୁଜ୍ ଶିଖିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ଆମେ ହାଡ୍ର ୟୁଜ୍ ଶିଖିବା ଅକ୍ସିଲାରୀ ଭର୍ବ ବା ସାହାଯ୍ୟକାରୀ କ୍ରିୟା ହିସାବରେ। ସବୁବେଳେ ମନେ ରଖିବେ, ହାଡ୍ ପାଷ୍ଟ ପରଫେକ୍ଟ ଟେନ୍ସରେ ୟୁଜ୍ ହୋଇଥାଏ। ଯେତେବେଳେ ହାଡ୍କୁ ଆମେ ଅକ୍ସିଲାରୀ ଭର୍ବ ହିସାବରେ ୟୁଜ୍ କରିଥାଉ, ତାର ସେନ୍ସ ଆସିଥାଏ ଓଡ଼ିଆରେ କରିସାରିଥିଲି। ଯଦି ଆପଣ ପାଷ୍ଟରେ କୌଣସି କାମ କରିସାରିଥିଲେ, ସେତେବେଳେ ଆପଣ ହାଡ୍ର ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ମାନେ ହାଡ୍ ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇଲେ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହାଜ୍ have ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇଥିଲେ। ଏବେ ପାଷ୍ଟ ପରଫେକ୍ଟ ଟେନ୍ସରେ ଆପଣ ହାଡ୍ ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ କଟକ ଯାଇସାରିଥିଲ, ମାନେ କଟକ ଯିବା କାମଟା କରିସାରିଥିଲ। ତୁମର ଇଂଲିଶ ହେଉଛି ୟୁ। ତାପରେ ଆସିଲା ହାଡ୍। ହାଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହେଇପାରେ। I, he, she, it, you, we, they, singular, plural, ସମସ୍ତଙ୍କ ପାଇଁ ଆମେ ହାଡ୍କୁ ୟୁଜ୍ କରିପାରିବା। You had. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. You had gone to Cuttack. ତୁମେ କଟକ ଯାଇସାରିଥିଲ। You had gone to Cuttack. Next example ହେଉଛି, ସେମାନେ ଘରକୁ ଆସିସାରିଥିଲେ, ମାନେ ଆସିବା କାମଟା ସେ କରିସାରିଥିଲେ। କେତେବେଳେ? ପାଷ୍ଟରେ। ସେମାନଙ୍କ ଇଂଲିଶ ହେଉଛି ଦେ। ସାରିଥିଲେ ପାଇଁ ଲଗେଇଲେ ହାଡ୍। ଦେ ହାଡ୍। ଆସିବାର ଇଂଲିଶ ହେଉଛି କମ୍। କମ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି come. Come, came, come. They had come to home. ସେମାନେ ଘରକୁ ଆସିସାରିଥିଲେ। They had come to home. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ଆମେ ହାଭ୍ର ୟୁଜ୍ ଦେଖିବା ଅକ୍ସିଲାରୀ ଭର୍ବ ହିସାବରେ ଫ୍ୟୁଚର ପରଫେକ୍ଟ ଟେନ୍ସରେ। ମାନେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଦେଖିଲେ, ପାଷ୍ଟ ପରଫେକ୍ଟ ଟେନ୍ସର ଦେଖିଲେ, ଏବେ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସର ଏକ୍ଜାମ୍ପଲ୍ ଦେଖିବା, ତା ସହିତ ତା ଷ୍ଟ୍ରକ୍ଚର ମଧ୍ୟ ଦେଖିବା। ଦେଖନ୍ତୁ, ଆମେ ଯେତେବେଳେ ଫ୍ୟୁଚର ପରଫେକ୍ଟ ଟେନ୍ସରେ ହାଭ୍ର ୟୁଜ୍ କରିଥାଉ, ସେତେବେଳେ ତାକୁ will have ଆଉ ସାଲ୍ have ହିସାବରେ ୟୁଜ୍ କରିଥାଉ। ଆଡ଼ଭାନ୍ସ ଇଂଲିଶରେ ସାଲ୍ର ୟୁଜ୍ କରାଯାଉନାହିଁ। ସାଲ୍କୁ କେବଳ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ I ଆଉ we ପାଖରେ ୟୁଜ୍ କରାଯାଉଛି, ନହେଲେ ଅନ୍ୟ କୌଣସି ସବଜେକ୍ଟରେ ୟୁଜ୍ କରାଯାଉନାହିଁ। ଆଉ ସବୁଠି ୱିଲ୍ର ୟୁଜ୍ କରାଯାଉଛି। ତେଣୁକରି ଆମେ ଏଠି ସାଲ୍ have ଆମର ଦରକାର ନାହିଁ, ଆମେ କେବଳ will ହାଭ୍ର ୟୁଜ୍ ଶିଖିବା। Will ହାଭ୍ର ଯେତେବେଳେ ଆମେ ୟୁଜ୍ କରିବା ଫ୍ୟୁଚର ପରଫେକ୍ଟ ଟେନ୍ସରେ, ସେତେବେଳେ ତାର ସେନ୍ସ ଆସିବ କରିସାରିଥିବେ। କୌଣସି କାମ ଯଦି ଆପଣ ସରି ଫ୍ୟୁଚରରେ କରିସାରିଥିବେ, ସେଠି ଆପଣ will ହାଭ୍ର ୟୁଜ୍ କରିବେ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus will have plus ଭର୍ବର third form plus object. ମାନେ will have ପରେ ଆପଣ ଭର୍ବର ଥାର୍ଡ଼ ଫର୍ମ ଲଗାଇବେ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ କଟକ ଯାଇସାରିଥିବ। କେତେବେଳେ? ଫ୍ୟୁଚରରେ। ତୁମର ଇଂଲିଶ ହେଉଛି you. ସାରିଥିବ ପାଇଁ ଲଗେଇଲେ will have. You will have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. You will have gone to Cuttack. ତୁମେ କଟକ ଯାଇସାରିଥିବ। You will have gone to Cuttack. କେତେବେଳେ କଥା ସବୁବେଳେ ମନେ ରଖିବେ, ଫ୍ୟୁଚର, ଭବିଷ୍ୟତ କଥା କୁହାଯାଉଛି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ଘରକୁ ଆସି ସାରିଥିବେ। କେତେବେଳେ? ଫ୍ୟୁଚରରେ। ସେମାନେ ଇଂଲିଶ ହେଉଛି ଦେ। ସାରିଥିବେ ପାଇଁ ଲଗେଇଲେ will have. They will have. ଆସିବାର ଇଂଲିଶ ହେଉଛି କମ୍। କମ୍ର ଥାର୍ଡ଼ ଫର୍ମ ମଧ୍ୟ come. They will have come to home. ସେମାନେ ଘରକୁ ଆସିସାରିଥିବେ। They will have come to home. ଏଇଥିରୁ ଆମେ ବୁଝିଲେ ଯେ ହାଭ୍ର ୟୁଜ୍ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ, ପାଷ୍ଟ ପରଫେକ୍ଟ ଟେନ୍ସରେ ଆଉ ଫ୍ୟୁଚର ପରଫେକ୍ଟ ଟେନ୍ସରେ କରିଥାଉ। ବୁଝି ହେଉଛି? ଭର୍ବର ଥାର୍ଡ଼ ଫର୍ମ ସେଠି ଲଗାଯାଏ। ଯେତେବେଳେ ଆମେ ପରଫେକ୍ଟ ଟେନ୍ସରେ ଆମେ ହାଭ୍ର ୟୁଜ୍ କରୁ, ସେତେବେଳେ ସବୁଠି ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରାଯାଏ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ଆମେ ହାଭ୍ର ୟୁଜ୍ ଦେଖିବା ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଆମେ ଟିକେ ପୂର୍ବରୁ ଦେଖିଲେ ପରଫେକ୍ଟ ଟେନ୍ସରେ, ଏବେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହାଭ୍ର ୟୁଜ୍ ଶିଖିବା। ଦେଖନ୍ତୁ, ଯେତେବେଳେ ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ସରି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହାଭ୍ର ୟୁଜ୍ କରିଥାଉ, ସେତେବେଳେ have been ଆଉ ହାଜ୍ ବିନ୍ର ୟୁଜ୍ କରୁ। Have been ଆଉ ହାଜ୍ ବିନ୍ର ଯେତେବେଳେ ୟୁଜ୍ କରୁ, ତାର ଓଡ଼ିଆର ସେନ୍ସ ଆସେ କରି ଆସୁଛନ୍ତି। କୌଣସି କାମ କୌଣସି ସମୟରୁ ଯଦି ଆପଣ କରି ଆସୁଛନ୍ତି, ସେଠି ଆପଣ have been ଆଉ ହାଜ୍ ବିନ୍ର ୟୁଜ୍ କରିବେ। ଯଦି କୌଣସି କାମ କରି ଆସିଥିଲେ, ଆସୁଥିଲେ କୌଣସି ସମୟରୁ, ସବୁବେଳେ ମନେ ରଖିବେ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସମୟର କଥା କୁହାଯାଇଥାଏ। କେଉଁ ସମୟରୁ କାମଟି ହେଉଛି, ସେ କଥା କୁହାଯାଇଥାଏ। କରି ଆସୁଥିଲେ, ସେଠି ହାଡ୍ ବିନ୍ର ୟୁଜ୍ କରିବେ। ହାଡ୍ ବିନ୍ର ଅର୍ଥ କରି ଆସୁଥିଲି, ଆସୁଥିଲେ, ଆସୁଥିଲୁ କୌଣସି ସମୟରୁ। ନେକ୍ସଟ ହେଉଛି will have been. Will have ବିନ୍କୁ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିଥାଉ, ଯାହାର ସେନ୍ସ ଆସିଥାଏ କୌଣସି ସମୟରୁ ଆପଣ କରି ଆସୁଥିବେ କୌଣସି କାମ। ମାନେ ସବୁବେଳେ ମନେ ରଖିବେ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଟାଇମ୍ର ମେନସନ୍ କରାଯାଇଥାଏ। କୌଣସି ସମୟରୁ କାମ ହେଉଛି, ସେ କଥା କୁହାଯାଇଥାଏ। ଦେଖନ୍ତୁ, ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ତାପରେ has been, have been, had been, will have been ରହିପାରେ। ଯାହା ଆସିବ। ଯଦି ପ୍ରେଜେଣ୍ଟରେ କାମଟି କରି ଆସୁଛନ୍ତି, ତାହେଲେ ହାଜ୍ ବିନ୍, have been ଲଗେଇବେ। ଯଦି ପାଷ୍ଟରେ କାମଟି କରି ଆସୁଥିଲେ, ତାହେଲେ ହାଡ୍ ବିନ୍ ଲଗେଇବେ। ଯଦି ଫ୍ୟୁଚରରେ କାମଟି କରି ଆସୁଥିବେ, ସେଠି ଆପଣ will have been ଲଗେଇବେ। ତାପରେ ଭର୍ବର ଫୋର୍ଥ ଫର୍ମ।
ING form ଆମେ ଯାହାକୁ କହିଥାଉ, ପ୍ଲସ୍ ଅବଜେକ୍ଟ ପ୍ଲସ୍ ସିନ୍ସ କିମ୍ବା ଫର୍ ପ୍ଲସ୍ ଟାଇମ୍, ମାନେ କେଉଁ ସମୟରୁ କାମ କରି ଆସୁଛନ୍ତି ସେ କଥା କୁହାଯିବ, ଲେଖାଯିବ। ସିନ୍ସ ଆଉ ଫର୍ ୟୁଜ୍ ମୁଁ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଛି ମୋ ଟେନ୍ସର ଭିଡ଼ିଓରେ, ଆପଣମାନେ ଯାଇକି ଦେଖି ନିଅନ୍ତୁ, କାହିଁକିନା ସିନ୍ସ ଆଉ ଫର୍ ୟୁଜ୍ ନ ଶିଖିଲେ ୟାକୁ କରିପାରିବେନି। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ 2 ଘଣ୍ଟା ହେଲାଣି ଖାଉଛନ୍ତି, ମାନେ ସେ 2 ଘଣ୍ଟା ହେଲାଣି କୌଣସି କାମ କରି ଆସୁଛନ୍ତି। ବୁଝି ହେଉଛି? ଦେଖନ୍ତୁ, ସେର ଇଂଲିଶ ହେଉଛି ସି। ଯେହେତୁ ଏଠି ସେଣ୍ଟେନ୍ସଟି ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟରେ କରି ଆସୁଛନ୍ତି, ସେଥିପାଇଁ ଆପଣ ହାଜ୍ ବିନ୍ ଲଗେଇବେ। ହାଜ୍ ବିନ୍ ଆଉ have bin use କରାଯିବ ନା। ସବଜେକ୍ଟ ଆକର୍ଡିଂ ହାଜ୍ ବିନ୍ ଆଉ have, has ଆଉ ହାଭ୍ ଯେଉଁଠି ୟୁଜ୍ କରାଯାଏ, ହାଜ୍ ବିନ୍ ଆଉ have bin ମଧ୍ୟ ସେଇଠି ୟୁଜ୍ କରାଯାଏ। ସି ହାଜ୍ ବିନ୍। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଭି ଫୋର୍ ହେଉଛି eating. She has been eating for 2 hours. ବୁଝି ହେଉଛି? ପୁଣି କହୁଛି, ସିନ୍ସ ଆଉ ଫର୍ ୟୁଜ୍ ଶିଖନ୍ତୁ। ମୋ ଟେନ୍ସର ଭିଡ଼ିଓ ଯାଇ ଦେଖନ୍ତୁ ଭଲ ଭାବରେ, ନିଶ୍ଚିନ୍ତ ଶିଖିଯିବେ ସିନ୍ସ ଆଉ ଫର୍ ୟୁଜ୍। ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ସେ 2 ଘଣ୍ଟା ହେଲାଣି ଖାଉଥିଲେ। କେତେବେଳେ କଥା କୁହାଯାଉଛି? ପାଷ୍ଟର କଥା କୁହାଯାଉଛି। କରି ଆସୁଥିଲେ, କୌଣସି କାମ କରି ଆସୁଥିଲେ। ସେର ଇଂଲିଶ ହେଉଛି ସି। ଯେହେତୁ ପାଷ୍ଟ କଥା କୁହାଯାଉଛି, ସେଥିପାଇଁ ହାଡ୍ ବିନ୍ ୟୁଜ୍ କରାଯିବ। She had been eating for 2 hours. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, 2 ଘଣ୍ଟା ହେଲାଣି ଖାଉଥିବେ। She will have been eating for 2 hours. ସେ 2 ଘଣ୍ଟା ହେଲାଣି ଖାଉଥିବେ। She will have been eating for 2 hours. ଯେହେତୁ ଫ୍ୟୁଚର କଥା କୁହାଯାଉଛି, ଭବିଷ୍ୟତରେ କୌଣସି କାମ କରୁଥିବେ, ସେଥିପାଇଁ ଆପଣ ସେଠି will have ବିନ୍ର ୟୁଜ୍ କରେ, ତାପରେ ଭର୍ବର ଫୋର୍ଥ ଫର୍ମ। ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଟୁ ହାଭ୍ର ନେକ୍ସଟ ୟୁଜ୍ ଦେଖିବା। ନେକ୍ସଟ ଆମେ has been, have been, had been, will have ବିନ୍ର passive voice ଦେଖିବା। ଗୋଟେ କଥା ଏଠି ମନେ ରଖନ୍ତୁ, ଯଦି has been, have been, had been, will have been ପରେ ଭର୍ବର ଫୋର୍ଥ ଫର୍ମ ଆସେ, ତା ମାନେ ସେଣ୍ଟେନ୍ସଟି ଅଛି ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ବୁଝି ହେଉଛି? ଯଦି has been, have been, had been, will have been ପରେ ଭର୍ବର ଥାର୍ଡ଼ ଫର୍ମ ଆସେ, ତା ମାନେ ସେଣ୍ଟେନ୍ସଟି ଅଛି ପାସିଭ୍ ଭଏସ୍ରେ। ବୁଝି ହେଉଛି? ସବୁବେଳେ ମନେ ରଖିବେ, ପାସିଭ୍ ଭଏସ୍ରେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରାଯାଏ। ଏଠି ପ୍ରଥମେ ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject, has been, have been, had been, will have been, tenses ଅନୁଯାୟୀ ଆସିବ, ପ୍ଲସ୍ ଭର୍ବର third form plus object. Example ଦେଖନ୍ତୁ, କାମ ହୋଇସାରିଛି, ମାନେ ହୋଇସାରିଛି ମାନେ ପ୍ରେଜେଣ୍ଟରେ। ଯଦି କୌଣସି କାମ ହୋଇସାରିଛି, ତା ମାନେ ହାଜ୍ ବିନ୍ ଆଉ have bin use କରାଯିବ। ଯଦି ପାଷ୍ଟରେ କୌଣସି କାମ ହୋଇସାରିଥିଲା, ସେଠି ଆମେ ହାଡ୍ ବିନ୍ ୟୁଜ୍ କରିବା। ଯଦି ଫ୍ୟୁଚରରେ କୌଣସି କାମ ହୋଇସାରିଥିବ, ସେଠି ଆମେ will have ବିନ୍ର ୟୁଜ୍ କରିବା, ତାପରେ ଭର୍ବର ଥାର୍ଡ଼ ଫର୍ମ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, କାମ ହୋଇସାରିଛି। କେତେବେଳେ ହୋଇସାରିଛି? ପ୍ରେଜେଣ୍ଟରେ। ସେଥିପାଇଁ ଆମେ ହାଜ୍ ବିନ୍ ଆଉ have bin use କରିବା। Subject according, the work has been done. The work has been done. ବୁଝି ହେଉଛି? ଡନ୍। ନେକ୍ସଟ ହେଉଛି, ଗଛ ଗୁଡ଼ିକ କଟା ହୋଇସାରିଛି। ଗଛ ଗୁଡ଼ିକ କଟା ହୋଇସାରିଥିଲା। କେତେବେଳେ କଥା କୁହାଯାଉଛି? ପାଷ୍ଟ କଥା କୁହାଯାଉଛି। ସେଥିପାଇଁ ଏଠି ଆମେ ହାଡ୍ ବିନ୍ର ୟୁଜ୍ କରିବା। ଟ୍ରିଜ୍ ହାଡ୍ ବିନ୍, ସାରିଥିଲା ପାଇଁ ଲଗେଇଲେ, ହେଇସାରିଥିଲା ପାଇଁ ଲଗେଇଲେ ହାଡ୍ ବିନ୍। କଟା ହେବାର ଇଂଲିଶ ହେଉଛି କଟ୍। କଟ୍ର ଥାର୍ଡ଼ ଫର୍ମ ହେଉଛି କଟ୍, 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 କଟ୍। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, କ୍ଷୀର ବିକ୍ରି ହୋଇସାରିଥିବ। କେତେବେଳେ? ଫ୍ୟୁଚରରେ। ତା ମାନେ will have bin use କରାଯିବ। ଫାର୍ଷ୍ଟ ହେଲା ଆସିଲା ସବଜେକ୍ଟ ମିଲ୍କ। ମିଲ୍କ ହୋଇସାରିଥିବ ପାଇଁ ଲଗେଇଲେ will have been. Milk will have been. ବିକ୍ରି କରିବାର ଇଂଲିଶ ହେଉଛି ସେଲ୍। ସେଲ୍ର ଥାର୍ଡ଼ ଫର୍ମ ହେଉଛି sold. Milk have been, will have been sold. ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.